କୁମ୍ଭୀର ଆତଙ୍କ। ପୋଖରୀରୁ ଉଦ୍ଧାର ହେଲା ବିରାଟକାୟ କୁମ୍ଭୀର, ଯାହାକୁ ଦେଖି ଲୋକେ ଭୟଭୀତ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଷାଠିବାଟି ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମର ଏକ ପୋଖରୀରେ କୁମ୍ଭୀର ଭାସୁଥିବାର ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ଗ୍ରାମବାସୀମାନେ ବନ ବିଭାଗ ଓ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଆଜି ସକାଳୁ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ପମ୍ପସେଟ୍ ଦ୍ୱାରା ପୋଖରୀରୁ ପାଣି କାଢ଼ିଥିଲେ। ପାଣି କମିବା ପରେ ପୋଖରୀରୁ ଏହି କୁମ୍ଭୀରଟିକୁ ଉଦ୍ଧାର କରାଯାଇଥିଲା। ପୋଖରୀରୁ ଏତେ ବଡ଼ କୁମ୍ଭୀର ଉଦ୍ଧାର ହୋଇଥିବା ଜାଣିବା ପରେ ଘଟଣାସ୍ଥଳରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଛି। ତେବେ ମନ୍ତେଇ ନଦୀରୁ କୁମ୍ଭୀରଟି ପଳାଇ ଆସି ପୋଖରୀରେ ପଶିଯାଇଥିବା ସନ୍ଦେହ କରାଯାଉଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।